ବଲିଉଡରେ ରାଜ୍ କରିବେ ଭାବିଥିଲେ ଏହି ଟିଭି ଅଭିନେତ୍ରୀ, ହେଲେ ଏମିତି ଫ୍ଲପ୍ ହେଲେ ଯେ ବଲିଉଡ ସ୍ୱପ୍ନ ଭୁଲିଗଲେ। ବଲିଉଡରେ ଭଲ ସୁଯୋଗ ପାଇବା ଏବଂ ସଫଳ ହେବା ଟିଭି ଦୁନିଆର ଅଧିକାଂଶ ଛୋଟ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କର ସ୍ୱପ୍ନ ହୋଇଥାଏ। ଟିଭି ଦୁନିଆରେ ଯେତେ ସଫଳତା ମିଳିଲେ ମଧ୍ୟ ବଲିଉଡରେ ଏଣ୍ଟ୍ରିର ଗୋଟିଏ ବି ସୁଯୋଗ କେହି ହାତଛଡ଼ା କରନ୍ତିନି। ଏହି ଲିଷ୍ଟରେ ଅସଂଖ୍ୟ କଳାକାରଙ୍କ ନାଁ ଥିଲେ ମଧ୍ୟ ଆଜି ଆମେ ଆପଣଙ୍କୁ କିଛି ଏଭଳି ଟିଭି ଅଭିନେତ୍ରୀଙ୍କ ନାଁ କହିବୁ, ଯେଉଁମାନେ ଟିଭି ଦୁନିଆରେ ଢେର ସଫଳତା ପାଇବା ସତ୍ତ୍ୱେ ବଲିଉଡରେ ନିରାଶାଜନକ ଭାବେ ଫେଲ୍ ମାରିଥିଲେ। ଏହି ଲିଷ୍ଟର ପ୍ରଥମରେ ଅଛି ଅନିତା ହସନନ୍ଦିନୀଙ୍କ ନାଁ। ଟିଭି ଦୁନିଆର ଚର୍ଚ୍ଚିତ ଏବଂ ଲୋକପ୍ରିୟ ଚେହେରା ଅନିତା ଇଏ ଦିଲ୍, କ୍ରିଷ୍ଣା କଟେଜ, କୁଛ ତୋ ହେ, ଦଶ କାହାନିଆ ଏବଂ କୋଇ ଆପସା ଭଳି କେତେକ ଫିଲ୍ମ କରିଥିଲେ ମଧ୍ୟ ସବୁଥିରେ ଫ୍ଲପ୍ ହୋଇଥିଲେ, ଯାହାପରେ ସେ ପୁଣି ଥରେ ଟିଭି ଦୁନିଆକୁ ଫେରି ଆସିଥିଲେ। ଦ୍ୱିତୀୟରେ ଲୋକପ୍ରିୟ ଟିଭି ଅଭିନେତ୍ରୀ ରୂପାଲି ଗାଙ୍ଗୁଲି। ଅନୁପମା ସିରିଏଲ ମାଧ୍ୟମରେ ଖୁବ୍ ଲୋକପ୍ରିୟତା ଅର୍ଜନ କରିଥିବା ରୂପାଲି ମଧ୍ୟ ଅଙ୍ଗାରା ଏବଂ ଦୋ ଆଙ୍ଖେ ବାରା ହାତ ଭଳି କେତେକ ଫିଲ୍ମରେ ନଜର ଆସିଥିଲେ, ହେଲେ ତାଙ୍କୁ ବି ବିଶେଷ ସଫଳତା ମିଳିନଥିଲା। ତୃତୀୟରେ କୃତିକା ସେନଗର। କୃତିକା 2014ରେ ମାଇ ଫାଦର ଗଡ୍ ଫାଦର ମାଧ୍ୟମରେ ବଲିଉଡରେ ପାଦ ରଖିଥିଲେ, ହେଲେ ଫିଲ୍ମ ଫ୍ଲପ୍ ହୋଇଯାଇଥିଲା। ଚତୁର୍ଥରେ ଅଙ୍କିତା ଲୋଖଣ୍ଡେ। ଟିଭି କୁଇନ୍ ଅଙ୍କିତା ମଧ୍ୟ ବାଗି 3 ଏବଂ ମଣିକର୍ଣ୍ଣିକା ଭଳି ଫିଲ୍ମରେ ନଜର ଆସିଥିଲେ, ହେଲେ ବଲିଉଡରେ ସଫଳତାର ସ୍ୱାଦ ଚାଖିପାରିଲେ ନାହିଁ। ପଞ୍ଚମରେ ଆମନା ସରିଫ। ଆଲୁ ଚାଟ୍ ଏବଂ ଏକ ଭିଲେନ ଭଳି ଫିଲ୍ମରେ ନଜର ଆସିବା ପରେ ମଧ୍ୟ ଆମନା ବଲିଉଡରେ ନିଜ ପରିଚୟ ବନେଇ ପାରିନଥିଲେ। ଷଷ୍ଠରେ ହିନା ଖାଁ। ହିନା ମଧ୍ୟ ବଲିଉଡରେ ହ୍ୟାକ୍ଟ ଏବଂ ୱିଶଲିଷ୍ଟ ଭଳି ଫିଲ୍ମରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ, ହେଲେ ବଡ଼ ପରଦାରେ ଦର୍ଶକ ତାଙ୍କୁ ସେତେ ପସନ୍ଦ କରିନଥିଲେ। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରେଟ୍ ହିରୋଇନ୍ କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।